ବୟକଟ୍ ମାମଲାରେ ଫସିଛି ବହୁ ପ୍ରତୀକ୍ଷିତ ଫିଲ୍ମ ଆଦିପୁରୁଷ। ବଲିଉଡର ଅପକମିଂ ଫିଲ୍ମ ଆଦିପୁରୁଷକୁ ନେଇ ତେଜୁଛି ବିବାଦ। ଟିଜର ରିଲିଜ ହେବା ପରଠୁ ବିବାଦରେ ରହିଛି ଏହି ଫିଲ୍ମ। ରାମାୟଣ ଉପରେ ଆଧାରିତ ଏହି ଫିଲ୍ମର ଟ୍ରେଲରରେ ଥିବା ଦୃଶ୍ୟ ଓ ଚରିତ୍ରକୁ ନେଇ ଆରମ୍ଭ ହୋଇଛି ବିରୋଧ ଓ ସମାଲୋଚନା। ହିନ୍ଦୁ ଧର୍ମୀୟ ଭାବନାକୁ ଆଘାତ କରୁଥିବା ଅଭିଯୋଗ କରି ଅନେକ ହିନ୍ଦୁ ସଂଗଠନ ଏହି ଫିଲ୍ମକୁ ବିରୋଧ କରିଛନ୍ତି। ଫିଲ୍ମର ନିର୍ଦ୍ଦେଶକ ଓମ୍ ରାଉତଙ୍କୁ ମଧ୍ୟ କଡ଼ା ଚେତାବନୀ ଦେଇଛି ହିନ୍ଦୁ ମହାସଭା। ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ଚରିତ୍ରକୁ ବିକୃତ କରାଯାଉଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ହିନ୍ଦୁ ସେନା ଫିଲ୍ମକୁ ନିଷେଧ କରିବା ଦାବି ଉଠାଇଥିବା ବେଳେ ଅନ୍ୟପଟେ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ଫିଲ୍ମରୁ ଆପତ୍ତିଜନକ ଫଟୋ ହଟାଇବାକୁ ଦାବି କରିଛନ୍ତି। ଓମ୍ ରାଉତଙ୍କ ବିଗ୍ ବଜେଟ୍ ଫିଲ୍ମ ଆଦିପୁରୁଷର ଟିଜର ଗତ 2 ତାରିଖ ରିଲିଜ ହୋଇଥିଲା। ଆଉ ସେବେଠାରୁ ବିବାଦରେ ଛନ୍ଦି ହୋଇପଡ଼ିଛି ଏହି ଫିଲ୍ମ। ଆଦିପୁରୁଷ ରାମାୟଣ ଉପରେ ଆଧାରିତ ହୋଇଛି, ଯେଉଁଥିରେ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ସାଉଥ ସୁପରଷ୍ଟାର ପ୍ରଭାସ, ସୀତାଙ୍କ ଭୂମିକାରେ କୃତି ସେନନ ଏବଂ ଲଙ୍କାପତି ରାବଣ ଭୂମିକାରେ ଛୋଟେ ନବାବ ସୈଫ ଅଲି ଖାନ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରରେ ପ୍ରଦର୍ଶିତ ପୌରାଣିକ ଚରିତ୍ରମାନଙ୍କର ଆଧୁନିକ ଚେହେରାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ବିଶେଷ କରି ରାବଣ ଚରିତ୍ରକୁ ନେଇ ଉଠିଛି ବିବାଦର ଧୂଆଁ। ରାବଣ ଚରିତ୍ରରେ ସୈଫ ଅଲି ଖାନଙ୍କୁ ବହୁତ ଲୋକ ନାପସନ୍ଦ କରୁଥିବା ଦେଖିବାକୁ ମିଳିଛି। ରାବଣ ଚରିତ୍ରକୁ ଭୁଲ ଢଙ୍ଗରେ ଚିତ୍ରଣ କରାଯାଇଥିବା ନେଇ ଅଖିଳ ଭାରତୀୟ ହିନ୍ଦୁ ମହାସଭା ତରଫରୁ କୁହାଯାଇଛି। ଟିଜରର କିଛି ଦୃଶ୍ୟରେ ମହାପଣ୍ଡିତ ରାବଣ ବିନା ତିଲକରେ ଥିବା ଦୃଶ୍ୟକୁ ନାପସନ୍ଦ କରିଛନ୍ତି ଦର୍ଶକ। ରାବଣ ପୁଷ୍ପକ ବିମାନ ଉପରେ ବସିଯିବାର ପୌରାଣିକ କଥା ରହିଛି। ହେଲେ ଆଦିପୁରୁଷ ଟିଜର ଏକ ଦୃଶ୍ୟରେ ସୈଫ ଅଲି ଖାନ ଏକ ଭୟଙ୍କର ପକ୍ଷୀ ଉପରେ ବସି ଯାଉଥିବାର ଦେଖାଯାଇଛି। କିଛି ଲୋକ ଫିଲ୍ମରେ ରାବଣଙ୍କ ଚୁଟିକୁ ନେଇ ବି ଆପତ୍ତି ଉଠାଇଥିବା ବେଳେ କିଛି ରାବଣଙ୍କ କାଜଲ ଲଗାଇବାକୁ ବିରୋଧ କରିଛନ୍ତି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗ ପ୍ରଫେସର ବିଭା ଦୁବେଙ୍କ କହିବା ଅନୁସାରେ ରାବଣ ଥିଲା କଜ୍ଜଳ ପରି କଳା, ପାହାଡ଼ ପରି ବିରାଟକାୟ, ଲମ୍ବା କେଶରାଶି ଓ ଲମ୍ବା ଲୋମରାଜି ବିଶିଷ୍ଟ ଏବଂ ତାଙ୍କ ମୁଣ୍ଡରେ ଥିଲା ସୁନାର ମୁକୁଟ। ରାମଚରିତ ମାନସରେ ବାଳି ପୁତ୍ର ଅଙ୍ଗଦ ରାବଣର ଏପରି ଚେହେରା ବର୍ଣ୍ଣନା କରିଛନ୍ତି। ସେହିପରି ବାଲ୍ମୀକି ରାମାୟଣ ଅନୁସାରେ ରାବଣ ନୀଳମଣି ସହ ବିଭିନ୍ନ ରତ୍ନ ଅଳଙ୍କାର ପିନ୍ଧୁଥିଲେ। ତାଙ୍କ ଦାନ୍ତଗୁଡ଼ିକ ଥିଲା ଉଜ୍ଜ୍ୱଳ ଧଳା ଓ ପର୍ବତପଣ ଶରୀର ସାରା ଥିଲା ଅନେକ ଯୁଦ୍ଧଜାତ କ୍ଷତ ଚିହ୍ନ। ସେହିପରି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ପ୍ରଫେସର ଡକ୍ଟର ରାଜୀବ ଶ୍ରୀବାସ୍ତବଙ୍କ କହିବା ଅନୁସାରେ ରାବଣ ଋଷି ବିଶ୍ରବାଙ୍କ ପୁତ୍ର ହୋଇଥିବାରୁ ତାଙ୍କ ମୁଣ୍ଡରେ ଥିଲା ଲମ୍ବା କେଶ, କପାଳରେ ଶୋଭା ପାଉଥିଲା ତ୍ରିପୁଣ୍ଡ ବା ଚନ୍ଦନର ତିନି ରେଖା, କାରଣ ସେ ଥିଲେ ମହାନ ଶିବ ଭକ୍ତ। ସେ ରାଜା ହୋଇଥିବାରୁ କାନରେ ପିନ୍ଧୁଥିଲେ କୁଣ୍ଡଳ, ସେ ହାଲୁକା ବସ୍ତ୍ର ପିନ୍ଧୁଥିଲେ ଏବଂ ତାଙ୍କ କାନ୍ଧରେ ଶୋଭା ପାଉଥିଲା ଯଜ୍ଞୋପବୀତ। ସେ ମୁଣ୍ଡରେ ସ୍ୱର୍ଣ୍ଣ ମୁକୁଟ ପିନ୍ଧିବା ସହ ବହୁ ରତ୍ନ ଅଳଙ୍କାରରେ ମଣ୍ଡିତ ହେଉଥିଲେ। ଶ୍ରୀବାସ୍ତବ କହିଛନ୍ତି, ରାବଣ ଭୂମିକାରେ ଅଭିନୟ କରୁଥିବା ସୈଫ ଅଲି ଖାନ ମଙ୍ଗୋଲୀୟ ଆକ୍ରମଣକାରୀ ଚେଙ୍ଗିଜ ଖାନ ଓ ତୈମୁରଲଙ୍ଗଙ୍କ ପରି ଦେଖାଯାଉଛନ୍ତି। ଏହି ଚେହେରା ହିନ୍ଦୁ ଧର୍ମୀୟ ଭାବନାକୁ ଆଘାତ ଦେଇଥିବା ଅଭିଯୋଗ କରିଛି ବିଶ୍ୱ ହିନ୍ଦୁ ପରିଷଦ। ସେହିପରି ଫିଲ୍ମରେ ହନୁମାନଙ୍କୁ ବିନା ନିଶରେ କେବଳ ଦାଢ଼ି ସହିତ ଚିତ୍ରଣ କରାଯାଇଥିବା ବେଳେ ତାଙ୍କ ଚମଡ଼ା ପୋଷାକ ନେଇ ବିବାଦ ସୃଷ୍ଟି ହୋଇଛି। ସେହିପରି ଭଗବାନ ରାମଙ୍କୁ ନିଶ ସହିତ ପ୍ରଦର୍ଶିତ କରାଯାଇଥିବାରୁ ଏହା ହିନ୍ଦୁ ଦେବାଦେବୀଙ୍କ ପ୍ରତି ଅପମାନ ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ଫିଲ୍ମରେ ହୋଇଥିବା ଭିଏଫ୍ଏକ୍ସ କାମକୁ ମଧ୍ୟ ଅନେକ ସିନେପ୍ରେମୀ ନାପସନ୍ଦ କରିଛନ୍ତି। ସେହିପରି ଚଳଚ୍ଚିତ୍ରର ନାମ ଆଦିପୁରୁଷକୁ ନେଇ ମଧ୍ୟ ବିବାଦ ଉପୁଜିଛି। ତ୍ରିଗୁଣାତ୍ମକ ବ୍ରହ୍ମର ଅବଧାରଣାରେ ସୃଷ୍ଟିକର୍ତ୍ତା ବିଷ୍ଣୁଙ୍କୁ ଆଦିପୁରୁଷର ମାନ୍ୟତା ଦିଆଯାଏ। ବ୍ରହ୍ମାଣ୍ଡ ପ୍ରଥମ ବା ଆଦିମ ପ୍ରାଣୀ ଯିଏ ଏହି ଚରାଚର ଜଗତକୁ ସର୍ବପ୍ରଥମେ ଆସିଥିଲେ, ସେ ହେଉଛନ୍ତି ଭଗବାନ ବିଷ୍ଣୁ। ବିଷ୍ଣୁଙ୍କୁ ଅଜ ମଧ୍ୟ କୁହାଯାଏ, ଅର୍ଥାତ୍ ଯିଏ ଜନ୍ମ ହୋଇନାହାନ୍ତି। ସେଥିପାଇଁ ଭଗବାନ ବିଷ୍ଣୁ ହେଉଛନ୍ତି ଆଦି ପୁରୁଷ। ତେବେ ରାମ, କୃଷ୍ଣ କିମ୍ବା ପରଶୁରାମ ବିଷ୍ଣୁଙ୍କର ଏହି ଅବତାର ମାଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି, ତେଣୁ ସେମାନଙ୍କୁ ଆଦି ପୁରୁଷ କୁହାଯାଇ ପାରିବ ନାହିଁ ବୋଲି ହିନ୍ଦୁ ମହାସଭା ପକ୍ଷରୁ ଯୁକ୍ତି କରାଯାଇଛି। ଫିଲ୍ମ ଆଦିପୁରୁଷରୁ ଯଦି ହିନ୍ଦୁ ଦେବାଦେବୀଙ୍କ ବିବାଦୀୟ ଦୃଶ୍ୟ ନ ହଟାଯାଏ, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ମାତାଙ୍କୁ ବିଭିନ୍ନ ହିନ୍ଦୁ ସଂଗଠନ ଚେତାବନୀ ମଧ୍ୟ ଦେଇଛନ୍ତି। ଏହି ମାମଲା ଖାଲି ବିରୋଧ ଭିତରେ ସୀମିତ ରହିନାହିଁ, କୋର୍ଟରେ ପହଞ୍ଚିଛି ଏହି ମାମଲା। ଫିଲ୍ମର ରିଲିଜ ଉପରେ ରୋକ ଲଗାଇବାକୁ ଦାବି କରି ଦିଲ୍ଲୀ କୋର୍ଟରେ ପିଟିସନ ଦାଏର କରାଯାଇଛି।
ସେପଟେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜନେତା ଏବଂ ଭେଟେରାନ ଅଭିନେତାମାନେ ଚଳଚ୍ଚିତ୍ର ଚରିତ୍ରଗୁଡ଼ିକ ଉପରେ ନିଜର ଆପତ୍ତି ଉଠାଇଛନ୍ତି। ଆଦିପୁରୁଷର ମୁଖ୍ୟ ଚରିତ୍ରରେ ହୋଇଥିବା ପରିବର୍ତ୍ତନକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରସିଦ୍ଧ ରାମାୟଣ ସିରିଏଲରେ ରାମ ଚରିତ୍ରରେ ଅଭିନୟ କରିଥିବା ଅଭିନେତା ଅରୁଣ ଗୋଭିଲ।
हमें अपनी सभी सांस्कृतिक और धार्मिक धरोहरों और मान्यताओं को जैसी वो है वैसी ही बनाए रखना चाहिए। उनमें किसी भी तरह के बदलाव की न तो ज़रूरत है, न करना चाहिए और न ही किसी को किसी और को करने देना चाहिए। भला कोई अपनी नींव हिलाता है क्या? कोई अपनी जड़ें बदलता है क्या? हमारी इन धार्मिक सांस्कृतिक मान्यताओं और परंपराओं को किसी भी तरह का कोई नयापन देने की आवश्यकता नहीं है। देखिए, मेरा प्रयास और कर्म तो यही है कि मैं इस जनरेशन को और अगली पीढ़ी को भी वही सिखाऊं, वही बताऊं, वही दिखाऊं जो वास्तव में सत्य है, शाश्वत है और सनातन है। एक बात और सोचने वाली है, किसी और धर्म की परंपरा या मान्यता में जब किसी भी प्रकार का बदलाव या नयापन नहीं किया जाता तो हमारी सनातन धर्म की मान्यताओं परंपराओं के साथ छेड़छाड़ आखिर क्यों?
ଏକ ସାକ୍ଷାତକାରରେ ଅରୁଣ କହିଛନ୍ତି ଯେ ଲୋକଙ୍କ ଧାର୍ମିକ, ସାଂସ୍କୃତିକ ଏବଂ ପରମ୍ପରାରେ କୌଣସି ନୂତନତ୍ୱର ଆବଶ୍ୟକତା ନାହିଁ। ଯାହା ସତ ତାହା ଆଗାମୀ ପିଢ଼ିକୁ ଦେଖାଇବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ତେବେ ଗତ କିଛି ବର୍ଷ ଧରି ସନାତନ ଧର୍ମକୁ ଆକ୍ଷେପ କରି ବିଭିନ୍ନ ସିନେମା ଚିତ୍ର ପ୍ରଦର୍ଶନ କରାଯାଉଛି। ଏହାକୁ ତୀବ୍ର ସମାଲୋଚନା କରିବା ସହ ସନାତନ ଧର୍ମକୁ ବିକୃତ କରିବା ଅଧିକାର କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି ଅରୁଣ ଗୋଭିଲ। ସେହିପରି ରାମାୟଣରେ ସୀତା ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଅଭିନେତ୍ରୀ ଦୀପିକା ଚିଖାଲିଆ ମଧ୍ୟ ରାବଣର ଚିତ୍ରଣକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଯଦି ଆଦିପୁରୁଷ ରାବଣଙ୍କୁ ଅରବିନ୍ଦ ତ୍ରିବେଦୀଙ୍କ ସହ ଯୋଡ଼ି ଦେଖାଯାଏ, ତେବେ ଏହି ଚିତ୍ରଣ ଜମା ବି ଖାପ ଖାଉନାହିଁ। ସମୟ ସହିତ ପରିବର୍ତ୍ତନ ଆବଶ୍ୟକ, କିନ୍ତୁ କାହାର ଭାବବେଗ ସହିତ ଖେଳିବା ଉଚିତ ନୁହେଁ ବୋଲି ଦୀପିକା କହିଛନ୍ତି।
You cannot have Hanumanji wearing leather. I mean, you might try to ape and try to mix the East and the West, but there's certain places where I think you need to draw a line and you cannot mix East and West here. You cannot turn Hanumanji into Superman. Hanumanji is our God, and we really, really believe him, and we really, all of us in India, we pray to him as God. So he is somebody that we look up to. तो उनको हमने हमेशा भगवा कपड़े में देखा है। So for us to see him in leather, I don't think it is something that will go down very well with any one of us.
ଅଭିନେତା ମୁକେଶ ଖାନ୍ନା କହିଛନ୍ତି ଯେ ଲୋକମାନେ ହଜାର ହଜାର କାହାଣୀ କରିପାରିବେ, କିନ୍ତୁ ଆମର ଦେବୀ ଦେବତାଙ୍କୁ ଉପହାସ କରିପାରିବେ ନାହିଁ।
रामायण के लोगों की आस्था का फायदा उठाना चाहते हैं कि हम रामायण लेकर आने वाला है, आइए, आपका तो स्वागत है। लेकिन बाद में ये कहना कि मैं रावण के कैरेक्टर को चेंज करना चाहता हूं, तो मैं समझता हूं जो भी सही मायने में हिंदू होगा वो उसके कान खड़े हो जाएंगे, एंटेना खड़ा हो जाएगा। जैसे मेरा भी हुआ, मैं भी बोला, मैंने कहा कि आप who the hell are you to change the characterization of our characters? आप अपने धर्म का किसी एक कैरेक्टर का कैरेक्टर चेंज करके दिखा सकते हैं?
90 ଦଶକରେ ରାମାନନ୍ଦ ସାଗରଙ୍କ ପୌରାଣିକ ଧାରାବାହିକ ରାମାୟଣ ଆଜି ମଧ୍ୟ ଘରେ ଘରେ ପରିଚିତ। ଏହା ସହ ଏହାର ବିଭିନ୍ନ ଭୂମିକାକୁ ନିଖୁଣ ଭାବରେ ଅଭିନୟ କରିଥିବାରୁ ପ୍ରତ୍ୟେକଟି ଚରିତ୍ରକୁ ଲୋକେ ବେଶ୍ ପସନ୍ଦ କରିଥିଲେ। ଏପରିକି ରାମ ଓ ସୀତାଙ୍କ ଭୂମିକାରେ ନଜର ଆସିଥିବା ଅରୁଣ ଗୋଭିଲ ଓ ଦୀପିକାଙ୍କୁ ଆଜି ବି ଲୋକେ ସର୍ବସାଧାରଣ ଦେଖିଲେ ଭକ୍ତି କରୁଛନ୍ତି। କିନ୍ତୁ ରାମାୟଣର ମଡର୍ଣ୍ଣ ଭର୍ସନ ଆଦିପୁରୁଷର ଚରିତ୍ରକୁ ଭିନ୍ନ ପ୍ରକାରେ ଦର୍ଶାଇବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଦର୍ଶକ ବୁଦ୍ଧିଜୀବୀ। ଆଦିପୁରୁଷ 2023 ଜାନୁଆରୀ 12ରେ ରିଲିଜ ହେବାର ଥିବାବେଳେ ବର୍ତ୍ତମାନର ବିବାଦ ଦୃଷ୍ଟିରୁ ଏହା କେତେଦୂର ଆଦୃତ ହେବ ଦେଖିବାକୁ ବାକି ରହିଲା।